ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି କି ବାର? ସୋମବାର। ଆଉ ସକାଳୁ ସକାଳୁ ତ ଆଜି ଆମର ରୋଷେଇବାସ ସରିଯାଇଛି। ଏବେ ଆସି ଟାଇମ୍ ହେଲାଣି ଦିନ 1। ଆଉ ମୁଁ ବ୍ଲଗ୍ କରିନଥିଲି, କାଲିର ଭିଡ଼ିଓଟା ଏଡ଼ିଟିଂ କରିକି ପୋଷ୍ଟ କଲି। ତ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ସକାଳୁ ତ ଆମର ରୋଷେଇବାସ ସରିଯାଇଛି। ଭାତ, ଡାଲି, ଆଉ କ'ଣ ହେଇଛି, ସଜନା ଛୁଇଁ ଆଉ ପଣସ ମଞ୍ଜି ବେସର ଦେଇକି ଭଜା ହେଇଛି। ତ ଭଜା ହେଇଛି, ଆଉ ଗୋଟେ ଝୁଡ଼ଙ୍ଗ ଆଳୁ ଭଜା ହେଇଛି, ଆଉ କ'ଣ ଆଳୁ ଚକଟା, ଏମିତି କ'ଣ ସବୁ ହେଇଛି। ତ ଆଳୁ ପଘରା, ଆଉ କ'ଣ। ଏଠି ଗୁଣ୍ଡୁ ବସିକି ନିଜେ ନିଜେ ଡ୍ରେସ୍ ପିନ୍ଧୁଛି। ଆଉ ଆମେ ଯାଉଛୁ ତଳକୁ ଖାଇବା ପାଇଁ ଏଇନେ, ନାନା ଆସିଲେ ଡାକିବା ପାଇଁ। ଆଉ ଘରେ ସବୁ ଏସବୁ ଏମିତି ଆଲଣା ଉପରେ ପକେଇ ଦେଇଛି, କାରଣ ଏ ଲୁଗାପଟା ଶୁଖିଯାଇଛି ସତ, କିନ୍ତୁ ଟିକେ ଟିକେ ଗିଲା ଗିଲା ଲାଗୁଛି। ମାନେ କହନ୍ତିନି କ'ଣ କ'ଣ ଗୋଟେ କହନ୍ତି, ମୋର ମନେ ପଡ଼ୁନି। ତ ସେମିତି ସେଇଭଳିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ତ ସେଥିପାଇଁ ଟିକେ ଫ୍ୟାନ୍ ପବନରେ ରୁମ୍ରେ ଯେତେ ସମୟ ଅଛି, ଫ୍ୟାନ୍ ଲାଗିଲେ ଅଟୋମେଟିକ୍ ସେଇଟା ଟିକେ ପବନ ବାଜି ଶୁଖିଯିବ। ଆଉ ବାହାରେ ଆଜିର ଲୁଗାପଟା ସବୁ ପଡ଼ିଛି। ବର୍ଷା ତ ଛାଡ଼ୁନି, ଝିପ୍ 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 ଦିନମାନ ଚାଲିଛି। ଏଇନେ ଯାଉଛି ମୁଁ ତଳକୁ ଖାଇବି। କ'ଣ କ'ଣ ରୋଷେଇ ହେଇଛି କ'ଣ ନାହିଁ, ଭାବୁଛି ମୁଁ ପଖାଳ ବଢ଼ି ଆଳୁ ଚକଟିକି ଖାଇବି। ମୋତେ ସେ ମାନେ ଛୁଇଁ ଭଜା ବି ଭଲ ଲାଗେ, ଡାଲି ଫାଲି ଖାଇବାକୁ ଇଚ୍ଛା ନାହିଁ। ଆଜି ଟିକେ ପଖାଳ ଖାଇବାକୁ ମନ ହେଉଛି, ଯାଉଛି ପଖାଳ ଟିକେ ଖାଇବି। ଚାଲ ଖାଇବା। ଆଉ ଆମ୍ବ ତ କମ୍ପଲସରି ମୋର, ଆମ୍ବଟା ଖାଇବି। ଆଉ ଚାଲ, ଏଇଟା ଏଇନା କାହିଁ ପିନ୍ଧିବ? ଆରେ ଏଇନା ଭାତ ଖାଇବା ବାବା, ଡ୍ରେସ୍ ଅଇଁଠା ହବ। ଏବେ ମୁଁ ଯାଉଛି ତଳକୁ। ସାର୍ଟ ଜଲ୍ଦି ଜଲ୍ଦି ଖୋଲ।
ଆସେ, ପଡ଼ିବୁ ଦେ ନା, ଆମେ ପଡ଼ିବୁ ଆ।
ଆମ୍ବ ଖଟା।
ତମେ ଅଳ୍ପ ଦିଅ, ଅଳ୍ପ ଦିଅ। କଣ ଧଳା ଧଳା କଣ?
ଏଇଠି ଥୋ। ଆରେ ଭାତ ଖା, ଆମ୍ବ ପଛରେ ଖାଇବୁ।
ଦିଟା ଗୋଟିଏ।
ଆଉ ଯଦି ନ ଖାଇବୁ? ଯଦି ନ ଖାଇବୁ? ଯଦି ନ ଖାଇବୁ?
ଖାଇବି କହିଲି ବା।
ଏଇଠି ଚକଟି ଖାଉନୁ।
ନା।
ନା, ଭଲ ଲାଗୁନି। ଖା। ମୁଁ ହାତ ଧୋଇ ସାରିଲା ପରେ ତତେ ଦବ। ହଉ। ହଁ।
ହାତ ଜଳୁଛି।
ବଢ଼ିଆ ବା।
ନେଇଯିବି।
ମୋର ଭଲ ନେ।
ଆଉ ଥରେ ଦେଇଥିଲା ଦେଖିବା।
ନା, ଆଳୁଟା ଟିକେ ଚକଟି ଦେ, ଭଲ ଲାଗୁନି। ଟିକେ ଲଙ୍କା ପକେଇ, ମିକ୍ସଚର୍ ଟିକେ ପକା। ରାଗ ମିକ୍ସଚର୍ ପକାଉନୁ, ସାଧା ମିକ୍ସଚର୍ ଟିକେ ପକେଇନୁ।
ଏଟା ନୂଆ।
ହଁ।
ଏଟା ନୂଆ। ଏଟା କଣ କହିଲୁ?
ଭଲ ଲାଗୁଛି, ମୁଁ ଖାଇବି। ଆଉ ପିଆଜ ଗୁଡ଼ାଇ ପକେଇଛୁ।
ଏଟା ହଉଛି ଆମ୍ବ।
ମାଲୋ, ବଡ଼ଟେ ଆଣିଲି। ଆଉ ମାଲୋ।
ଏଠି ପଳା। ଆଉ ମୁଁ ବାଇକ୍ ମାରିବି, ବାଇକ୍ ମାରିବି। ତୁ ଖା, ଖା ଖା ଖା। ଖାଇବୁ।
ମା ଦେ, ଅଦ୍ଭୁତ ମା ଦେ। ଆଉ
ତୋର ଆଣି ବି ଦେ।
ହଁ।
ଏବେ ଖିଆପିଆ ସରିଲାଣି। ଏଠି ବସିଛି ଏ ବଡ଼ ବାବୁ, ଏଠି ବସି ଖାଉଛନ୍ତି।
ତ ତାଙ୍କୁ ଅପେକ୍ଷା କରିଛି, ସେ ଖାଇସାରିଲା ପରେ ଅଇଁଠାଟା ଉଠେଇକି ଯିବି। ଦୁଇ ଭାଇଙ୍କର ଖାଇବା ବେଳେ ଏମିତି ଝଗଡ଼ା, ମାନେ ଆମେ ସେଠି ବସି ତଳେ ବସି ଖାଉଥିଲୁ, ମୁଁ ସେଠୁ ଶୁଭୁକୁ ତା ଦୁଇ ଜଣଙ୍କର ମାଡ଼ଗୋଳ ହେଲେ, ତାକୁ ବାଡ଼େଇଲି, ଆକୁ ବାଡ଼େଇଲି, ସେ ତାର କାନ୍ଦି କାନ୍ଦି ସବୁ ବାନ୍ତି କରିଦେଲା। ପୁଣି ତାକୁ ସବୁ ପୋଛାପୋଛି କରିକି ପୁଣି ଆସିକି
ନିଜେ ବାଡ଼େଇକି ତାକୁ ବାନ୍ତି କରେଇଲ, ତାପରେ ବହୁତ।
ଆଉ ତୁ କାଇଁ ବାଡ଼େଇଲି, କାଇଁ ବାଡ଼େଇଲି ବା? ମାନେ ଝଗଡ଼ା ଏ ଯେଉଁ ରେଟ୍ରେ, ମାନେ ଆଉ ଅସମ୍ଭାଳ। ମୁଁ ଉଠିକି ବାଧ୍ୟ ହେଇକି ତାକୁ ଦୁଇଟା ବାଡ଼େଇଲି, ତାକୁ ଦୁଇଟା ବାଡ଼େଇଲି। ତାପରେ ସେ ସେଠୁ କାନ୍ଦି କାନ୍ଦି ବାନ୍ତି କରିଦେଲା। ବାନ୍ତି କରିଦେଲା ଯେମିତି, ପୁଣି ସେଠୁ ଉଠିକି ଆଉ ଗୋଟେ ଠା ବସିଲି ଖାଇବାକୁ। ମାନେ ଖାଇବା ଆଜି ଭାରି ଅଶାନ୍ତି। ମୁଁ ମନେ ମନେ ଭାବି ଆସିଥିଲି ଯେ ପଖାଳ ଟିକେ, ଆଚାର ଚକଟିକି, ରସୁଣ କଞ୍ଚା ଲଙ୍କା ସବୁ ଚକଟା ଚକଟି କରିକି, ଆଳୁ ଚକଟିକି ଟିକେ ଶାନ୍ତିରେ ଆଜି ଖାଇବି ବୋଲି। ବଡ଼ି ଭଜା ଦେଖିଲା ବେଳକୁ ବଡ଼ି ଭଜା ନାହିଁ, ସରିଯାଇଛି। ଖାଲି ଆଳୁ ଚକଟିଲି ଟିକେ ଖାଇବି ବୋଲି, କିନ୍ତୁ ଆଙ୍କ ମାଡ଼ଗୋଳ। ଏତେ ବଦମାସ, ମାନେ ଏଇଟା ତ ପକ୍କା ବଦମାସ। ଟିକେ ତାର କ'ଣ ହାତ ମାରିଦେଲା ମାନେ ତାର ଚାଲିଲା। ଜଲ୍ଦି ଖା, ମୁଁ ଯିବି, ନହେଲେ ଶୋଇବି, ମୋତେ ନିଦ ଲାଗିଲାଣି।
ମୁଁ ଛୋଟ ପିଲାଙ୍କୁ କାହିଁକି କହିବି? ମୁଁ ମୋ ସାଙ୍ଗମାନଙ୍କ ସହିତ ଛୋଟ ପିଲା କାହିଁ ନେବେ ଆଣିବେ କାହିଁ କହିବି? କାହିଁକିନା ସେମାନେ ବେଶୀ ଖାଇପାରନ୍ତିନି ଭଲ ଭାବରେ, ନାଳ ଫାଳ ଲଗେଇକି ଖାଇବେ, ସେଇଆକୁ ଅସନା ଲାଗେ ମତେ।
ତୋ ଭାଇଟାଟି ସିଏ।
ସେ କଣ ହାତ ଧୋଇକି ନେଇ
ଆଉ କ'ଣ ସେ ହାତ ଧୋଇକି ଖାଉଥିଲା ହେଲା?
ନା, ଖାଇବା ଅଧାରୁ ତା ପ୍ଲେଟରୁ ଅଧା ଖାଉଥିଲା, ମୋଠୁ ନେଲେ ମତେ ବହୁତ ଅସନା ଲାଗେ। ମୋ ସାଙ୍ଗମାନେ ନେଇଯାଉଛନ୍ତି, ସେମାନେ ବଡ ପିଲା, ସେମାନେ କଣ ଛେପ ଖଙ୍କାର ଲଗଉଛନ୍ତି? ଆଉ ମୁଁ ତାକୁ ମୋ ହାତରେ ଦଉଛି ନା ତାଙ୍କ ଟିଫିନରେ।
ତା ବୋଲି ତୋ ଭାଇଟା ତା ଅଇଁଠା ଅଇଁଠା ହେଇଯାଉଛି।
ମତେ ଏମିତି ଛୋଟ ପିଲାଙ୍କ ନାଳ ଫାଳ ଲଗେଇ
ସେ କ'ଣ ନାଳ ଗଡ଼ଉଥିଲା?
ଯୋଉ
ସିଏ କ'ଣ ନାଳ, ଶୁଭୁ କ'ଣ ନାଳ ଗଡ଼ଉଥିଲା?
ଆରେ।
ଆରେ ନା ଆରେ।
ଆରେ, ତା ପାଟିରୁ, ସେ ପାଟିରୁ ଖାଉଛି ନା ନାଇଁ?
ଖାଇବ। ଜଲ୍ଦି ଆସେ ଫୋପାଡ଼ିକି। ସମସ୍ତେ ଖାଇ ପିଇକି କୁଆଡ଼େ ଗଲେଣି। ମୁଁ ସେ ତାକୁ ଅନେଇଥିଲି, ସେ ଖାଇଲା, ଅଇଁଠା ପୋଛି ବାସନ ମାଜିକି ଯିବି। ବଦମାସ। ଏମିତି କଳି କରୁଛନ୍ତି ଭାଇ, ମୁଣ୍ଡ ଖରାପ ହେଇଗଲାଣି। ଗଞ୍ଜି ପିନ୍ଧି ସାରିଲୁଣୁ? କେତେଟା ପିନ୍ଧିବୁ? ଟ୍ୟୁସନ୍ ହୋମୱାର୍କ କରିଛି, ଟ୍ୟୁସନ୍ ହୋମୱାର୍କ ଦେଖିବେ ଟି, ସେ ପିଲାଟା ଦେଖିବେ ଟି। 4ଟା 5ଟା ବେଳେ ମୁଁ ତ ଶୋଇଦି, ମୁଁ ଦେଖିବି କେମିତି? ମୁଁ ଦେଖିବି ନିଦ ଟି।
ନିଦ ମାନେ ସକାଳେ 4, 5, 4ଟା 5ଟା ଯାଇକି ଶୋଇବେ ନା କଣ ବା?
ଆଉ କେତେବେଳେ ଯାଇ ଶୋଇବୁ?
ଓଳା ଓଳି କିଛି କାମ କରିବନି?
ନା।
ଓଳେଇବନି ଆଜି?
ନା।
ସେଟା ବ୍ୟାଟେରୀଟା ଖରାପ ହେଇଯିବ ବୋଲି ବ୍ଲେଜର ଲାଇଟରୁ କାଢିଥିଲି।
ମୁଁ ସେଟା ଜାଣିନି, ତୁ କର। ଏବେ ଆସି ଟାଇମ୍ ହେଲାଣି 2:30 ହେଇଛି। ଆଉ ଇଏ ବାବୁ ଆମର ବାନ୍ତି କରିଥିଲେ, ଅଳ୍ପ ଟିକେ ଖାଇଛନ୍ତି, ତାଙ୍କୁ ବୋଟଲ ଗୋଳି ଦେଇଦେଲେ, ସେ ପିଉଛନ୍ତି। ଆଉ ବଡ଼ ବାବୁ ବସିକି ଆମର କାର୍ଟୁନ୍ ଦେଖୁଛନ୍ତି। ଟିଭିଟା ବନ୍ଦ କରି ଭଲରେ ଭଲରେ ଶୋଇପଡ଼ିବୁ, ଜମା ମୋତେ ଚିଡ଼େଇବୁନୁ।
ଏ ଆସନ୍ତିନି, ମୋ ମନ ସେଦିନ କ'ଣ ହେଲା, ମୁଁ କହିଲି ଫୋନ୍ ନେଇ ଆସିଲେ, ଆସିକି ସବୁ କହିଲେ, ନିଅ ନିଅ ନିଅ, ତମର ଇଏ ନିଅ ମା। ସିଏ ତାଠୁ ବଳିକି ଥିଲା।
ଖାଇ ଯାଇଛ? ହଁ, ଖାଇକି ଆଇଛ ତାହେଲେ। ଦେଖୁନ।
ଦେଖିବି, ମଧୁ ଆଣି ଦେବୁ, ମୁଁ ଆଗରୁ ମୁଁ ପୁଣି ଦେଖିବି।
ଯାହା ଥିଲା ବା।
ହଁ, ମରା ସବୁ ଖାଇଦେବା ଗଲା। ଆଉ।
ଫଟୋ ଉଠେଇବା।
କେମିତି ଉଠାଇ ଦିଅ, କେମିତି ଉଠାଇ ଦିଅ କହିବୁ ଟିକେ ଉଠେଇ ଦିଅ ଗୋଟେ ତାର ଗୋଟେ ତା ଉଠେଇ ଦିଅ ଗୋଟେ।
କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ ଆ?
କାଇଁ କାନ୍ଦୁଛୁ? ତୁ ବରା ଖାଇବୁନି। ବାପା ମନା କଲେ, ଗୁଲୁ ଖାଇବନି ବରା, ତମେ ସମସ୍ତେ ଖାଇବ, ଗୁଲୁକୁ
ହଉ, ସେତିକି ଥାଉ। ତୁ ଟିକେ କାନ୍ଦୁନୁ।
ବାବା ମନା କରୁଛନ୍ତି, ଗୁଲୁ ଖାଇବନି ବଲା। ଗୁଲୁକୁ କହିଲେ।
ତମମାନଙ୍କର ସବୁ ବାଣ୍ଟିବ। ସମସ୍ତେ ଅଲଗା ଅଲଗା ନେଇଯା।
ମୋର ତରକାରୀ ପକାନା, ତରକାରୀ ଅଧିକା ଆଳୁ ଦେଇକି ମାମୁଁ ସାଙ୍ଗେ ରଖିଦେଇଛି। ବଡ଼ ତ ତରକାରୀ ହେଇଛି, ଖାଇବ ନ ଖାଇବ ଖାଇବ।
ତରକାରୀ ନିଅ, ବରା ଫରା ସବୁ ରଖିଦିଅ।
ଖାଲି ବଡ଼ ଆଳୁ ମସଲା ଦେଇକି ତରକାରୀ।
ଏଇଟା ବର୍ଣ୍ଣାଳୀର, ଏଇଟା ତମର ହେଲା। ତମର ଦୁଇଟା ଆଳୁ ଚପ, ଗୋଟେ ବରା, ଗୋଟେ ପିଆଜ ଦେଇଛି। ଗୁଣ୍ଡ ନେ ତୋର ଗୁଣ୍ଡ। ହଁ, ସେଇଆକୁ ଲଗେଇ ଖାଇଦେବ।
ବାପା ଯୋଉ ଅଛନ୍ତି ଘରେ, ଖାଲି ଫଳ ଚୋପା।
କିବା ଗୋଟେ ଏଇଠି ବାପାଙ୍କ ପାଇଁ ରଖିଦେଲି। ବଦ୍ରି ଯେମିତି ଆସି କହିଲେ, ବନେଇଦେବି, ଆଣିବି, ଖାଇବ ନା? ମୁଁ କହିଲି ହଉ।
ଏଇଟା ସବୁ ଦେଇଦିଅ।
ହଁ, ଏଟା ଏ ଚା ଚିନି ଚା ନା ଏ ଚା?
ଆରେ ଅଳ୍ପ ଟିକେ ଚିନି ପଡ଼ିବ, ସୁଗାର ଚିନି ମିଶା ଅଛି। ହଁ, ମୁଁ ରାଜୁନି ପାଇଁ ତିନିଟା ବରା, ଗୋଟେ ପିଆଜ ରଖୁଛି। ଆଉ ପକେଇବି?
ଦେଖ, ଅଛି ଯଦି କଣ ରଖ। ବରା ଏତେ ରଖନା ତ, ପେଟ କଣ ହଉଥିଲା ନା।
ଦିଟା ବରା। ହଁ, ଚାମଚ ଦେଇନ?
ଚାମଚ ତାଙ୍କୁ ଦିଆଯାଇଥିଲା ତ ପୁଅ।
ଦୁଇଟା ବରା, ଗୋଟେ ପିଆଜ, ଗୋଟେ ଆଳୁ ଚପ ରଖିଛି।
ତରକାରୀ ଟିକେ ସେମାନେ ଦେଇଦିଏ ନବ ଇଏ।
ଇଏ ତ ରହିଲା, ଯାହା ଖାଇବ। ଆଉ ରାଜୁନି ପାଇଁ ରଖିଦେଇଛି। ଆଉ ଯଦି ବରା ଫରା ନେବ ପୁଣି
ଅଛି ଟି?
ଅଧିକା ଅଧିକା ତାଙ୍କୁ ଦେଇଦେବ।
ଏତେ ଅଛି କଣ ଆଣିଛନ୍ତି, ପୁଳେଇ ଆଣିଛନ୍ତି।
ଖାଇଦିଅ, ମନ ସଫିସିଏଣ୍ଟ।
ମୋର ସେତିକି ମୁଁ
ତମର ଏଇଟା ଦୁଇଟା ଆଳୁଚପ, ଗୋଟେ ଆଉ ଗୋଟେ ବରା ଦେଇଦେବି ତମକୁ।
ଦେଇଦେବ।
ତାଙ୍କୁ ଆଉ ତ ଛୁଆ ପିଲା
ଆଉ ଗାଜର ରଖିଦଉନୁ, ବାନ୍ଧିଦେବେ।
କାନା ତ ଖାଇବ।